କୁଆଡ଼ୁ ଅଦିନିଆ ବର୍ଷା ମାଡ଼ି ଆସି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ଖଳାରେ ଏବଂ ମଣ୍ଡିରେ ଧାନ ଶୁଖାଇଥିଲା, କିନ୍ତୁ ହଠାତ୍ ଅଦିନିଆ ବର୍ଷା ମାଡ଼ି ଆସିବା ଫଳରେ ଚାଷୀଙ୍କ ଧାନ ଭିଜି ଗଜା ଦେଇଛି। କଳାହାଣ୍ଡି ଜିଲ୍ଲାରେ 15 ଦିନ ପୂର୍ବରୁ ଅମଳ ସରିଥିବା ବେଳେ ଏଥର ଖଳାରେ ଏବଂ ଟୋକନ ଅପେକ୍ଷାରେ ଥିବା ଚାଷୀ ବହୁତ ବଡ଼ କ୍ଷତି ସହିବେ। ମିଲର୍ସମାନଙ୍କ ରାଜ ତ କଳାହାଣ୍ଡିରେ ଲାଗି ରହିଛି। ମିଲର୍ସମାନଙ୍କ ମନମାନି ଯୋଗୁଁ ଏଥର ପ୍ରଥମେ 7 କେଜି କାଟୁଥିଲେ, ଏବେ 14ରୁ 15 କେଜି କାଟିବେ ବୋଲି ଚିନ୍ତାରେ ଚାଷୀ। ସରକାରଙ୍କୁ ନିବେଦନ କରିଛନ୍ତି, କମ୍ ଏଫ୍ଏକ୍ୟୁ ଥିଲେ ମଧ୍ୟ ଧାନ ସଂଗ୍ରହ କଲେ ଚାଷୀ ଉପକୃତ ହୁଅନ୍ତେ।
10 ଏକର ଖଣ୍ଡେ ଭିଜିଗଲା। ଏଇଟା ଆଜ୍ଞା ସେ ଟୁକନ୍ ନାଇଁ ଆସିଲା, ଟୁକନ୍ ଟିକେ ଲେଟ୍ରେ ଆସବା ବୋଲିକରି କହିଲେ ତ ଧାନ କାଟି କରି କମ୍ ସେ କମ୍ ବି ମାସେ ଖଣ୍ଡେ ହେଲାନେ। ଧାନ ଆନିକରି ରଖା ହେଇଥିଲା। ହଏ, ଟୁକନ୍ ନାଇଁ ଆଇବା ତ ଆଜ୍ଞା, ସେନର୍ ଲାଗି ନାଇଁ ନେବା। ହଏ।
କେତେ ବସ୍ତା ଖଣ୍ଡେ ଆପଣଙ୍କର?
ମୋରଟା 270 ବେଗ ହେବା ଆଜ୍ଞା।
ଏବେ ତ ଏଫ୍ଏକ୍ୟୁ କମିଯିବା।
ହଏ।
କେନ୍ତା କରିବେ ଆପଣ?
କାଁ କର୍ମା ଆଜ୍ଞା, ସେ ସରକାର ସେଟା ବୁଝବେ ଆରୁ ଗଜା ହେଇଗଲାନେ ନେ।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍।